ଡାଲି ବସାଇବା ପାଇଁକା ମୁଁ ଡାଲି ନେଇଯାଇଛି। ଡାଲିକି ସିଝେଇଦେବା। ଡାଲି ବି ଧୋଇ ଦେଇଛି, ଡାଲିରେ ବି ସିଝେଇଦେବା। ମୁଁ ଏବେ ଭାତ ଆଉ ଡାଲିକି ସିଝେଇ ଦେଇ ବସେଇ ଦେଇଛି। ଫାଷ୍ଟ ଚାଲନ୍ତୁ ଆମେ ସବଜି ପାଇଁ ପରିବା କାଟିବା। ମୁଁ ଏଠି ଛୁଇଁ ଆଳୁକୁ ସିଝେଇ ଦେବି, କାରଣ ବହୁତ ଲେଟ୍ ହେଇଗଲାଣି। ବାବୁ ସ୍କୁଲରୁ ଆସିଗଲାଣି। ବାବୁର ଆଜି ଫାଷ୍ଟ ସ୍କୁଲ ଥିଲା ନା, ତ ଲେଟ୍ ହେଇଗଲାଣି। ତ ଫାଷ୍ଟ ଆମେ ଛୁଇଁ ଆଳୁ ସିଝେଇ ଦେବା। ତ ଏଠି ପାଣି ଦେଇଦେବି, ଅଳ୍ପ ପାଣି ଦେବେ। ପ୍ରେସର କୁକର୍ ତ ବେଶୀ ପାଣି, ଅଳ୍ପ ପାଣି ଦେଲେ ବି ସେ ସିଝିଯିବ। ତ ଏଠି ମୁଁ ଲୁଣ ଦେଇଦେବି ଆଉ ହଳଦୀ। ବିନା ହଳଦୀ ତ ଖାଇପାରିବାନି ଆମେମାନେ। ତ ଏଠି ଦେଇଦେବି। ତ ଆମେ ଏଠିକୁ ସିଝେଇ ନେଇଯିବା ଫାଷ୍ଟ। ତ ହାଇ ଫ୍ଲେମ୍ରେ ସିଝେଇବା, ଗୋଟେ ସିଟି ଆସିବାକୁ ଦେବା। ତ ଏଠି ଆମେ ତରକାରୀ ବନେଇବା ପାଇଁକା, ଆମେ ଏଠି ତରକାରୀ ବନେଇବା, ସେଥିପାଇଁ ମୁଁ କଢ଼େଇ ବସେଇ ନେଇଯାଇଛି। ହାଇ କରିଦେବାକୁ।
ହାଇ, ମୁଁ ଆଜି ବଡ଼ ସ୍କୁଲ ଗଇଥିଲି। ମାନେ ଟିଚର କହିଲେ ଏତେ କହିଲା ପିଲା, ତାପରେ ଜଙ୍କ ଫୁଡ ଆମେ not allowed in school ଆଉ ଆପଲ୍ ଭଲ ହେଲ୍ଦି ଫୁଡ୍। ତାପରେ ଘରକୁ ଆଇଲେ ଟିକେ ଚିପ୍ସ ଖାଇଲେ। ବାଏ, ନମସ୍ତେ, ବାଏ।
ନମସ୍ତେ ଦୁଇ ହାତରେ କରନ୍ତି। ତ ଆମେ ଏଠି ତେଲ ଦେଇଦେବା। ଫାଷ୍ଟ ଆମେ ପୋଟଳକୁ ଭାଜିଦେବା। ତ ଏପଟେ ଆମ ତେଲ ତାତୁଛି, ଏପଟେ ଆମେ ପରିବାକୁ ସବୁ ଛାଣିଦେବା ପାଣିରୁ। ତ ଆମେ ଏବେ ଫାଷ୍ଟ ଆମେ ଏଠି ଟିକେ ହଳଦୀ ଦେବା, ନାଇଁ ତ ଦେହକୁ ପାଣି ଛିଟକା ପଳେଇ ଆସିବ। ହଳଦୀ ଆଉ କିଛି ଲୁଣ ଦେବା। ତାପରେ ଆମେ ପୋଟଳକୁ ଯେଉଁ କାଟିକି ତାକୁ ଦେଇଦେବା। ତ ଫାଷ୍ଟ ଆମେ ପୋଟଳକୁ ଟିକେ ଭାଜିଦେବା, କାରଣ ଏମିତି ବି ପୋଟଳରୁ ବହୁତ ତେଲ ବାହାରେ ନା। ପୋଟଳ ଫାଷ୍ଟ ଭାଜିଦେବା। ଆମେ ସବୁ ଘୋଡ଼େଇକି ଟିକେ ସମୟ ଭାଜିଦେବା। ତ ଆମେ ଏଥିପାଇଁ ମସଲା ତା ପାଇଁକା ରେଡ଼ି କରିବା, ଯେହେତୁ ଏଇଟା ସାଧାରେ ବନେଇବା। ତ ଏଠି ମୁଁ ସବୁ ପୋଟଳକୁ ଭାଜିକି ରଖିଦେଇଛି। ତ ଆମେ ଏଥିପାଇଁ ମସଲା ପ୍ରିପାରେସନ୍ କରିବା। ଏଥିରେ ମୁଁ ଟିକେ ଜିରା ଦେଇଦେବି, ଆଉ ଏଥିରେ ନେଇଛି କାଜୁ, ମଗଜ ଦେଇଦେବି, ଆଉ ଗୋଟେ ଛୋଟ ଅଦାଟେ ନେଇ ତାକୁ ଦେଇଦେବି। ଆପଣ ଯଦି ଚାହିଁଲେ ଏଠି କଞ୍ଚା ଲଙ୍କା ପକାଇ ପାରିବେ, ନ ପକାଇଲେ ବି ଚଳିବ। ମୁଁ ଛୋଟ ଛୁଆ ଖାଇବ, ତେଣୁ ମୁଁ କଞ୍ଚା ଲଙ୍କା ପକାଇନି। ତାକୁ ଆଗ ମୁଁ ଫାଷ୍ଟ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା। ଚାଲନ୍ତୁ ଆମେ ତରକାରୀ ବନେଇବା। ତ ଏଠି କଢ଼େଇରେ ତେଲ ଅଳ୍ପ ପରେ ତ ତେଲ ଅଛି, ସେମ୍ ଟୁ ସେଇ କଡ଼େଇରେ ଆମେ ଏବେ ତରକାରୀ ବନେଇବା। ତ ଏଠି ଆମର ତେଲ ତାତିଗଲାଣି। ଫାଷ୍ଟ ଆମେ ଟମାଟୋକୁ ଦେଇଦେବା। ଫାଷ୍ଟ ଆମେ ଟମାଟୋ ଦେଇଦେଲେ। ଟମାଟୋ ଟିକେ ଲୁଣ ପକାଇଦେବା। ତ ଆମେ ଏଇ ତେଲରେ ତ ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେବା ଆଉ କିଛି ହଳଦୀ ଗୁଣ୍ଡ ଦେବା। ତ ତେଲରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲେ ତ ଭଲ କଲର୍ ବି ଆସିବ। ତ ଆମେ ଏଥିରେ ଦେଇଦେବା ବାଟିକି ରଖିଥିବା କାଜୁ ଆଉ ମଗଜ ଆଉ ଅଦା, ଜିରା। ତାକୁ ଦେଇକି ଭଲସେ କଷିବା। ତ ଆମେ ଭଲସେ ଗ୍ରାଇଣ୍ଡରଟା ଧୋଇଦେବା, ମସଲା ପାଣିଟା ଧୋଇକି ଆମେ ସେ ପାଣିଟା ଦେଇଦେବା। ତ ଆମେ ଏଥିରେ ବିନା ପିଆଜ ରସୁଣର କରି ମସଲା ଦେଇଦେବା। ତାକୁ ସିମ୍ କରିକି ଭଲସେ କଷିବା। ତ ଆମେ ଆଉ ଗୋଟେ ପ୍ୟାନ୍ ବସାଇଦେବା, ତାକୁ ଟିକେ ତାତିବାକୁ ଦେବା। ୟାକୁ ଆମେ ଘୋଡ଼େଇ ଦେଇକି ଦେଖନ୍ତୁ, ମୁଁ ଟିକେ କଷି ଦେଉଛି। ତ ଏଠି ପ୍ୟାନ୍ ତାତିଗଲାଣି, ଆମେ ଏଠି ତେଲ ଦେଇଦେବା ଅଳ୍ପ। ଆମେ ଛୁଇଁ ଆଳୁ ଭାଜିବା। ସେଠି ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି, ଯେହେତୁ ଗୁରୁବାର। ତ ଆମେ ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେବା ଆଉ କିଛି ଜିରା ଦେଇଦେବା। ତାକୁ ଟିକେ ଫୁଟିଗଲେ, ଜିରା ଆଉ ଶୁଖିଲା ଲଙ୍କା ଲାଲ ଲାଲ ପଡ଼ିଗଲେ, ଆମେ ଏଥିରେ, ଯେହେତୁ ଏଟା ବିନା ପିଆଜ ରସୁଣରେ ଭାଜୁଛେ, ଏଥିରେ ପିଆଜ ଫିଆଜ ଦେବାର ନାହିଁ, ସିମ୍ପଲ୍ ଭାଜିବାର ଅଛି ଛୁଇଁ ଆଳୁକୁ। ତେଲ ଟିକେ ସବୁଆଡ଼େ ଦେଇଦେଲେ। ତ ଆମେ ଏଠିକି ଏଥର ଦେଇଦେବା ଛୁଇଁ ଆଳୁକୁ। ଏପଟେ ଆମର ମସଲା ଟିକେ ଗୋଳେଇ ଭଲସେ ମିଶାଇଦେବା ଟିକେ। ଆମେ ଏଠି କସୁରୀ ମେଥି ଦେଇଦେବା। ତାକୁ ଦେଇକି ଭଲସେ ଗୋଳେଇ ଦେବା। ଆମେ ଆଉ ଟିକେ ଚେକ୍ କରିବା। ଦେଖ, ମସଲାରୁ ଆମର ତେଲ ବି ସବୁ ରିଲିଜ୍ ହେଇଗଲାଣି ତେଲ, ତାମାନେ ଆମର ମସଲା ଏଥର ଭଲସେ ହେଇଗଲାଣି।
ତ ଆମେ ଏଥିରେ ଯେଉଁ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ତାକୁ ଦେଇଦେବା। ଦେଇକରି ତାକୁ ଭଲସେ ମିଶାଇ ଦେଇକି ତାକୁ ଟିକେ କଷିବା ଟିକେ ଟାଇମ୍ ପାଇଁ। ତାକୁ ଟିକେ ଟାଇମ୍ ପାଇଁ କଷିବାକୁ। ତାପରେ ଭଜାକୁ ଦେଖିବା। ମୁଁ ଦୁଇ ପଟେ ଦୁଇଟା ପ୍ୟାନ୍ ବସେଇ ନେଇଛି, ଜଲ୍ଦି ଟିକେ ରୋଷେଇ କରିହେବ। ତେବେ ଆମେ ଚେକ୍ କରିବା। ଏଠି ଦେଖନ୍ତୁ, ଭଲ ଭାବରେ ତେଲ ରିଲିଜ୍ ହେଇଗଲାଣି, ତାମାନେ ଆମର କଷା ବି ରେଡ଼ି ହେଇଗଲାଣି। ଆଳୁ ବି ସିଝିଗଲାଣି। ତ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା, ଯେତିକି ମୋତେ ଗ୍ରେଭି ଦରକାର। ହେଇଗଲା ପରେ ଆକୁ ଆମେ ବନ୍ଦ କରିଦେବା, ଫୁଟିଯାଉ। ତ ଏପଟେ ଆମର ଛୁଇଁ ଆଳୁ ଭଜା ବି ହେଇଗଲାଣି, ଆମର ଲାଲ ଲାଲ ଭଜା ହେଇଗଲାଣି। ତ ଆମର ଏକା ସାଙ୍ଗରେ ଦୁଇ ଦୁଇଟା ସବଜି ହେଇକି ରେଡ଼ି ହେଇଗଲା। ତ ଆମେ ଏବେ ଛୁଇଁ ଆଳୁ ଭଜାକୁ ବାହାର କରିଦେବା। ଆଉ ସେମ୍ ପ୍ୟାନ୍ରେ ଆମେ ଡାଲିକୁ ତଡ଼କା ଦେବା। ସେମ୍ ପ୍ୟାନ୍ରେ ତଡ଼କା ଦେବା ଆମେ। ଏବେ ଆମେ ତେଲ ଦେଇଦେବା ଏଥିରେ କିଛି। ତେଲ ତାତିଗଲେ ଶୁଖିଲା ଲଙ୍କା ଆଉ ଜିରାକୁ ଦେଇଦେବା। ଆମେ ଏଥିରେ କିଛି କରିପତ୍ତା ଦେଇଦେବା, ଯେଉଁ ଆମର ମେଥି ପତ୍ର, ଆଉ ଡାଲିକୁ ଦେଇଦେବା। ଆମର ଡାଲି ହେଇକି ରେଡ଼ି ହେଇଗଲା। ଏଠି କିଛି ମୁଁ ବାସ୍ନା ପତ୍ର ଦେଇଦେଉଛି। ଡାଲି ଆମର ହେଇଗଲାଣି, ଆମେ ଡାଲିଟା ବନ୍ଦ କରିଦେବା। ଏପଟେ ତରକାରୀ ଦେଖିବା। ତରକାରୀ ଆମର ବି ଫୁଟିଗଲାଣି, ଆଳୁ ବି ସିଝି ଯାଇଛି। ଆମେ ଏଠି କାଟିକି ରଖିଥିବା ବାସନା ପତ୍ର ଦେଇଦେବା। ଏଠି ଗରମ ମସଲା ଟିକେ ଦେଇଦେବା। ତ ଏବେ ଆମର ତରକାରୀଟାକୁ ଗୋଳେଇ ଦେବା, କାରଣ ଏଥିରେ ଏତିକି ମୁଁ ଗ୍ରେଭି ରଖିଛି, କାରଣ ଇଏ ବି ଆହୁରି ଶୁଖିଯିବ, କାରଣ ଏଥିରେ ଆମେ କାଜୁ ବାଟିକି ଦେଇଛେ, ଇଏ ପାଣି ଭିଡ଼ିବ ହିଁ ଭିଡ଼ିବ। ଦେଖ, ଆମର ୟାକୁ ଆମେ ବନ୍ଦ କରିଦେବା। ଆଜି ରୋଷେଇ ହେଇଛି, ଡାଲି ହେଇଛି, ଆଉ ଏଠି ଛୁଇଁ ଆଳୁ ଭଜା, ଆଉ ଏଠି ତ ଅରୁଆ ଭାତ, ଆଉ ଏଠି ପୋଟଳ ଆଳୁ ତରକାରୀ। ଏତିକି ହେଉଛି ଆମର ଆଜି ଗୁରୁବାରର ସାଧା ଖାଇବା।